ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜ୍ ହେଉଛି ତାରିଖ ଇଟା 29 ତାରିଖ ହେଇଗଲାନ। ତ ଏତେ ଜଲ୍ଦି ଜଲ୍ଦି ଦିନ ମାନେ ସବୁ ପଲେଇ ଯାଉଛେ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କମେଣ୍ଟ କରିକି କହିବେ। ଆମେ ତ ସମସ୍ତେ ଭଲ୍ ଅଛୁଁ। ଆଉ ଏବେ ଦେଖୁନ୍, ଅଷାଢ଼ ଯାତ୍ରା ବି ଷ୍ଟାର୍ଟ ହେବା ଲେଖି ଲାଗୁଛି। ଗଲା ବର୍ଷ ତ 2 ବର୍ଷ ବନ୍ଦ ଥିଲା। ତ ଚାଲୁନ୍, ଆପଣମାନେ ବି ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ଆଉ ଏଇଟା ଗଧା ବୁଡ଼ା ଏଖେନ୍ ସରିଲାନ କହୁନ୍, ଗାଧି ପଡ଼ିଲିନ। ଟାଇମ୍ ହେଉଛି ଏଇଟା 10:30 ଦେଖୁନ୍। ଆଉ ଆଜ ତ ବାଦଲିଆ ପାଗ କରୁଛେ। ଚାଲୁନ୍, ଆପଣମାନେ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆଉ ଏଇଟା ବାପାକେ କହିଥିଲି ତ ମୁନଗା ପତର ଟିକେ ତୁଲି ଦେଇଥିଲେ, ତ ମୁଇଁ ଯାଉଛେ ସଫା କରିକିରି ମାନେ ରନ୍ଧାବଢ଼ା କରବି। ତ ଚାଲୁନ୍, ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଇନେ ମୁନଗା ପତର ବାପା ତୁଲି ଦେଇଥିଲେ, ତ ମୁଇଁ କହିଲି ତାଙ୍କେ ରଖିଦେଇଥ, ମୁଇଁ ଗାଧି ଗୁଧା ସାରସି ଆଉ ତାର୍ ବାଦ ସେନୁ ଭଜାଭୁଜି କରବି କହିଲି। ଆଉ ଏଇଟା ମୁନଗା ପତରକେ ଟିକେ ଏଖେନ୍ ସବୁକେ ଏଇଟା ଝାରି ଦେଲି। ଆଉ ଏଇଟା ସବୁ ଛୋଟ ଛୋଟ ପତର ମାନେ ବି ହେଇଛେ ବେଲେ ଏଇଟା ସବୁ ତୁଲି ଦଉଛେଁ, ଯେନ୍ଟାକି ସଫା କରିଦଉଛେଁ କହୁନ୍। ଯେନ୍ଟା ଥିବା ପାଚଲା ପତର ମାନେ ବି ଥିସି, ଇଏ ଥିସି। ତ ଏବେ ଏଇଟା ବର୍ଷା ହେବାର୍ ନି କିଛି ନି କହୁନ୍, ତ ପତର ମାନେ ବି ଟିକେ ଭଲ୍ ହେଇଛେ। ଆଉ ବର୍ଷା ଖୁବ୍ ହେବା ହେଲେ ଭଲ୍ ହେବା ବି ଆହୁରି। ତ କହିଥିଲି ବାବାକେ ବେଲେ ଏଇଟା ଦୁଇଥର ହେଲାନ, ଦୁଇ ଶାଗ୍ ହେଲାନ ଖାଇଲୁ ନ କହୁନ୍ ଘରଟା। ତ ଏନେ କାଁ ହେସି କି ମା ଆଉ 12 ବଜେ ଦୁଇପହର ଟାଇମ୍ଟା ଟିକେ ଶାଗ୍ ପତର୍ ବେଶୀ ପସନ୍ଦ କରସନ୍। ଆଉ ଭାଜି ଶାଗ୍ ହେଲା କି ଏନ୍ତା କିଛି ବି ପତର୍ ଶାଗ୍ ମାନେ କୁଇଲିର୍ ପତର୍, ମୁନଗା ପତର୍, ଏନ୍ତା ଗାଁ ଗହଳିରେ ତ ପ୍ରାୟ ସବୁ ମିଲୁଥିସି କହୁନ୍। ତ ତାହାକେ ଟିକେ 12 ବଜିଆ ଦରକାର ପଡ଼୍ସି ବେଶୀ ଶାଗ୍ର, ଆଉ ପଖାଲ୍ ବେଶୀ ଖାଏସନ୍ ଟିକେ ଶାଗ୍ ପତର୍ ଥିବା ହେଲେ। ତ ମୁଇଁ ସେଥିଲାଗି ବାପାକେ ଏଇଟା କହିଲି ବେଲେ ତୁଲି ଦେଇଥିଲି ମୋର୍ ଶ୍ୱଶୁରକେ। ଆଉ ତାପରେ ବି ଗଧା ବୁଡ଼ା ସିଆଡ଼େ କରୁଥିବେ। ଆଉ ଏଇଟା ଆଜ୍ଞା ବି ମାର୍କେଟ ଯିବି କହିକିରି କହୁଥାନ୍, ଯେନ୍ସି ନେବି ନହେଲେ ଅଫିସ୍ ଆଡ଼େ ବି ଟିକେ ପଲେଇ ଆଇବି ଯାଇକିରି ଏକା ସାଙ୍ଗେ କହିକିରି କହୁଥିଲେ। ଦେଖୁନ୍, ତାଙ୍କର୍ ବି କାଣା ଅଛି, ତାଙ୍କେ ବି ଖାନା ପିନା ବି ତାଙ୍କେ ଟିକେ ଜଲ୍ଦି ଦେଇଦେବି ଭାବୁଛେଁ। ଆଉ ଏଇଟା ହଡ଼ବଡ଼ି ଜଲ୍ଦି ନ କରିଦେସି କହିଲି। ତ ଇନେ ଦେଖୁନ୍, ପୋଛାପୁଛି କରି ସାରିଦେଲିନ ସବୁ। ଆଉ ଜଲ୍ଦି ନ ଖାଏମୁ କହିକିରି ଇଟା କହୁଥିଲେ, ତ ସେଥିର୍ଲାଗି ମୁଇଁ ବି ହଡ଼ବଡ଼ି ଥି ସାରିଦେଲି। ତାରପରେ ଏଇଟା ପିଆଜ ଗୁଟେ କାଟିକିରି ମୁନଗା ପତର ଯେନ୍ ଅଛେ ସେଟାକେ ଭାଜ୍ମା। ଆଉ ମୁନଗା ପତର ଟିକେ ଧୁଇଦେମା, କାଁଜେ କହିଲେ ମୁଇଁ ଧୁଇସିଁ ବହୁତ, କାଁଜେ ପଡ଼ି ବି ଯାଇଥିସି କି କେତେବେଲେ ଯଦି ଥିବେ ହେଲେ ପୋକ୍ ପୁକା ଯାହା ବି ଥିବେ ସବୁ ଟିକେ ସଫା କରିକିରି ବହୁତ ସଫା ଲାଗ୍ସି କହୁନ୍। ମୋର୍ ତ ଆଦତ ହେଇଯାଇସି, ମୁଇଁ ଧୁଇସି, ଆଉ ନି ଧୁଇଲେ ବି ଚଲ୍ସି, ବାକି ଧୁଇଦେସି। ଆଉ ଏଇଟା କଢ଼େଇ ବସେଇଲିନ, ତାରପରେ ପିଆଜ ଟିକେ ଛୋଟ ଛୋଟ କାଟି ଦେଇଛେଁ, ଆଉ ଲେସୁନ୍ ନି ଦେବାର୍, ପିଆଜ ଖାଲି ଦଉଛେଁ। ପିଆଜ ଦେଇକିରି ଶୁଖା ମିର୍ଚା ଦୁଇଟା ଦେଇଦେବି, ଖୁଣ୍ଟି ଦେବି କହୁନ୍। ଆଉ ଫୁଟନା ଦେଲେ ଦେଲେ ବି ଚଲ୍ବା, ନି ଦେଲେ ବି ଚଲ୍ବା। ତ ମୁଇଁ ଏଇଟା ଫୁଟନା ନି ଦେଇ ଆଉ ଏଇଟା ଭାଜି ଦଉଛେଁ। ଆଉ ଏନ୍ତାର ଶୁଖା ଶୁଖା ଭାଜ୍ବି। ଆଉ ଯିଏ ଯେନ୍ତା ଟମାଟର୍ ବି ଲଗାସନ୍, କିଏ ଦାଏଲ୍ ବି ଲଗାସନ୍, ତ ସେଟା ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ କାଁ କହିଲି, ଶୁଖା ଟାଇପ୍ର ଟିକେ ଭାଜି ଦେସି, ଖାଲି ଓନ୍ଲି ମୁନଗା ପତର୍କେ କହିଲି। ଏଇଟା ହେଇଗଲା, ଟିକେ ଲାଲ୍ କରି ଟିକେ ଭାଜିଦେଲି। ଆଉ ଏଇଟା ତାର୍ ଉପରେ ମୁଇଁ ଦେଇଦେଲି ପତର୍କେ ସବୁ ଧୁଇକିରି, ଆଉ ନୁନ୍ ଟିକେ ଯେତ୍କି ଲାଗ୍ବା ଅନୁସାରେ। ଆଉ ପତର୍ ଥି ଦେଖୁନ୍, ନୁନ୍ ସବୁବେଲେ ଟିକେ କମ୍ ଲଗାବାର୍ କଥା, ଜହ ହେଇଯାଇସି, କମିଯାଇସି ବେଲେ ପଛେକା ସିଝିଯାଇସି ବେଲେ। ତ ଏଇଟା ଟିକେ ନୁନ୍ ଦେଇଦେଲି, ହେଲେ ବି ମୋର୍ ମାନେ ଯେତ୍କି ଦରକାର୍ ହେତ୍କି ନ ନୁନ୍ ଦେବାର୍ କଥା କହୁନ୍। ଆଉ ମୋର୍ ବେଲେ ଟିକେ ଜହ ଦେଇ ହେଇଯିସି ଯେନ୍ତା ହେଲେ ବି। ତ ହେଟା ଆଜ୍ଞା ମତେ ଗୋଲ୍ ଲାଗୁଥିଲେ, ବେଶୀ ନୁନ୍ ତୁମେ ଲଗେଇଦେସ କହିକିରି କହୁଥିଲେ। ତ ତାରପରେ ଏଇଟା ମୁଁ ଢାପିଦେଲି ଗୋଟେ ଜାଗାରେ। ତ ଏଇଟା ଦେଖୁନ୍, ଟିକେ କମିଗଲାନ, ଯେନ୍ଟାକି ପୁରା ଫୁଲ୍ ହେଇଯାଇଥିଲାଟା ଟିକେ କମ୍ ହେଇଗଲା ସିଝିଗଲା ପରେ। ଆଉ ଦୁଇଥର ତିନିଥର ଏନ୍ତା ଉଲ୍ଟେ ଉଲ୍ଟା କରି ଟିକେ ଘାଣ୍ଟି ଦେମା, ହେଲେ ସେଟା ମିଶିଯିବା ନୁନ୍ଟା ବି ଆଉ ପିଆଜଟା ବି।
ଛୋଟ ଛୋଟ ଯେନ୍ କାଟିଥିଲି, ଭଜା ଭାଜିଥିଲି ଯେନ୍ ପିଆଜଟା, ସେଟା ବି ମିଶିଯିବା। ତ ଏଇଟା ହେଇଗଲାନ। ତାରପରେ କିଛି ହେନ୍ତା ତୁନ୍ ଶାଗ୍ ଆଉ କିଛି କରିନି, ତ ମୁଇଁ ଭାବିଲି ଆଲୁ ଟିକେ ଭାଜି ଦେସି ଭାବିଲି। ଆଉ ପଖାଲ୍ ଥିଲା ଯେହେତୁ ବେଲେ ଝୋଲ୍ ଶାଗ୍ ତ ହେନ୍ତା ଦରକାର ନି ପଡ଼େ, ତ ଆଲୁ ବି ଟିକେ ଭାଜି ଦେସି କହିଲି, ଏଟା ଆଲୁ ବି ଟିକେ ଭାଜି ଦଉଛେଁ। ଆଉ ଦେଖୁନ୍, ଏଇଟା ଆପଣମାନେ ବି ଦେଖିପାରୁଥିବେ। ସୋରଷୋ ତେଲ୍ ଟିକେ ନେଲି, ସୋରଷୋ ତେଲ୍ ଦେଲେ ବହୁତ ହି ଟେଷ୍ଟ ଲାଗ୍ସି। ସବୁ ତୁନ୍ ଶାଗ୍ ମାନେ ଟିକେ ପଛେ ଦେବେ, ଲେକିନ୍ ସୋରଷୋ ତେଲଟା ଭଲ୍ ଲାଗ୍ସି। ତ ଏଟା ଆଲୁ ଭାଜବାର୍ ଲାଗି ଟିକେ ତେଲ୍ ଦେଇ ଦେଇଛେଁ। ଆଉ ଇଆଡ଼େ ଭଜାଟା ବି ଏଇଟା ହେଇଗଲାନ, ଯେନ୍ ପତର୍ ଶାଗଟା କହୁନ୍, ଭଜା କହୁଛେଁ, ସରି, ସେଟା ବି ହେଇଗଲାନ। ତ ପୁରା ତଣ୍ଟିଟା ପୁରା ବସିଲା ଲେଖେ ଲାଗୁଛେ ଭଏସ୍ ଓଭର୍ ଦେଲା ବେଲେ, ତ ଟିକେ ଇଗ୍ନୋର କରବେ। ଆଉ ଏଇଟା ସୋରଷୋ ଫୁଟନା ଟିକେ ଦେଲି ଆଲୁ ଭଜା ଲାଗି। ଆଉ ଏଇଟା କାଁ ହଉଛେ କି ସିଆଡ଼େ ଟିକେ ଫ୍ଲେମ୍ ଯେନ୍ ଅଛି ଆମର୍ ଗ୍ୟାସ୍ର, ସେଟା ଟିକେ ବେଶୀ ଜୋର୍ ସେ ଆଏସି, ସେଟା ବଡ଼୍ ବାଲା ଏ, ତ ସେଟା ମୁଇଁ ଇଆଡ଼େ ଦେଇଦେବି କଢ଼େଇଟା ଯେନ୍ ଆଲୁ ଭଜାର, ଆଉ ପତର୍ ଶାଗଟା ସିଆଡ଼େ ଦେଇଦେବି। ସିଆଡ଼େ କମ୍ ମାନେ ଇଏରେ ଟିକେ ହଉଥିବା କମ୍ ଫ୍ଲେମ୍ରେ, ଆଉ ଇଆଡ଼େ ଭଜାଟା ବି ଠିକ୍ ହେଇଯିବା କହିକିରି ସେଟା ଭାବିଲି। ତ ଭାଜଲା ବେଲେ ଦେଖୁନ୍, କମ୍ ଫ୍ଲେମ୍ ଯେନ୍ ଜଲୁଥିବା ସେଥି ଭାଜବେ ଭଜା, କିଛି ବି ଭଜା ବେଲେ ବହୁତ ହି ଟେଷ୍ଟ ଲାଗ୍ସି। ଆଉ ପୁରା କରଞ୍ଚି ଟାଇପ୍ର ହେସି। ଟିକେ ଧୀରେ ଧୀରେ ସେ ଢାପି ଢାପିକିରି ଢାପି ଢାପିକିରି ସିଝାଲେ ବି ସିଝିଯିସି ଆଉ ଭାଜିଲେ ବି ଭାଜି ହେଇଯିସି। ତ ସେଟା ତ ଏଇଟା ଦେଖୁନ୍, ଶୁଖା ମିର୍ଚା ଦୁଇଟା ଦେଇଦେଲି, ଫୁଟନା ଟିକେ ଦେଇଛେଁ, ଆଉ ତାରପରେ ଆଲୁକେ ଏଇଟା ଭାଜିଦେବି। ଆଉ ଖାଇବା ଲାଗି ମା ଅଲବୋଲ ହଉଥାନ୍, ଜଲ୍ଦି ନ ଖାଇମୁ କହିକିରି। କାଲି ଦେଖୁନ୍, ତାମାନେ ନାସ୍ତା ପତର୍ ବି ଏତ୍କି ହେଭି ବି ନି କରନ୍, ଯେନ୍ଟାକି ରୁଟି ବି ବନାଲେ ବି ଗୁଟେ ଗୁଟେ ଖାଇବେ, ଛୋଟ ଛୋଟଟା ହେନ୍ତା ହିନ, ତ ହେଥିଲାଗି ଜଲ୍ଦି ନ ଖାଇ ପକାସନ୍। ଆଉ ସନ୍ଧ୍ୟା ବେଲେ ବି, ଇଭିନିଂ ବେଲେ ବି ଜଲ୍ଦି ନ ଖାଇବାର୍ ଲାଗି ମାନେ ଇଏ କରସନ୍। ତ ଇନେ କାଣା ହଉଛେ, ଗରମ ବହୁତ ଲାଗୁଥିଲା, ଏତେ ଗରମ ଲାଗୁଥିଲା ଯେ କୁହନ୍ତୁନି, ବହୁତ ପୁରା ଗରମ। ଆପଣମାନଙ୍କର ବି ଗରମ ଲାଗୁଛେ କି ଯେ? ବର୍ଷା ତ ଆଉ ହେବାର୍ ନି କହୁନ୍। ତ ସେଟା କଥା ହଉଥିଲୁ, ଇ ବର୍ଷ ବି ବର୍ଷାର ମାନେ ହେବାର ବହୁତ କମ୍ ଚାନ୍ସ ଅଛେ, ମାନେ ଚାଷ୍ ବାଡ଼ି ମାନେ କେନ୍ତା ହେବା ଯେ କିଏ ଜାନେ, ସେଟା କଥା ହଉଥିଲେ ଆମର୍ ଗାଁ ଦି। ତ ସେଟା କହୁଥିଲି। ଆଉ ଏଇଟା ଭଜା ବି ହଳଦୀ ଟିକେ ଦେଇଦେଲି, ନୁନ୍ ଦେଇଦେଲି, ଆଉ ଏଇଟା ଢାପି ଢାପିକିରି ଟିକେ ଟିକେ ଭାଜ୍ମା। ତ ଆଜିର୍ ଖାଲି ଏସବୁରେ ଅଛେ। ମୁଇଁ ଦେଖୁଛେଁ ଆଗ୍କେ ଯଦି କିଛି ସୁଟ୍ କରିପାରବି ବେଲେ, ଆଉ ନାଇହେଲେ ଏତ୍କିରେ ହିଁ ରଖ୍ମା। କାହିଁ ଦେଖୁନ୍, ଏକ୍ଲା ଜଣେ ନ ଇଦି ସିଦି ହେଇଯିସି, ତ ଭିଡ଼ିଓ ସୁଟ୍ କରି ନି ହେ। ଆଜ୍ଞା ବି ଟିକେ ଆଜ୍ ବିଜି ରହେବେ, ତାଙ୍କର୍ ମାନେ କାଁ କାମ୍ ଅଛି କହୁଥିଲେ ମତେ। ତ ଆଉ ପୁରା ତଣ୍ଟିଟା ଖରଖରାଲା ଲେଖେ ଲାଗୁଛେ, ବୋଧେ ଖାଁସି, ସର୍ଦି ତ ନି, ମାନେ ଖାଁସି ଟାଇପ୍ର ଟିକେ ଲାଗୁଛେ। ତ ଏଟା ମେଡ଼ିସିନ୍ ଆନି ଦେଇଛନ୍ ଆଜ୍ଞା ଖାଇବାର୍ ଲାଗି। ତ ଆଜିର୍ ବ୍ଲଗିଂଟା ଇ ସବୁରେ ଅଛେ। ତ ତାରପରେ ଏଇଟା ଆଲୁ ଭଜା ବି ହେଇଯିବା। ଆଉ ଦେଖୁନ୍, ଗୁଟେ ଜିନିଷ୍ ହଉଛେ, ଇଆଡ଼େ ଭଜା ବି ଭାଜୁଥିବେ, କେନେ କାଣା କରୁଥିବେ, ତ ସିଆଡ଼େ କଲିଂ ବେଲ୍ ବଜାସନ୍ ଦୁକାନ ଲାଗି, ତ ସିଆଡ଼େ ଯିବାର୍ ଲାଗି ପଡ଼୍ସି। ଆଉ ଏଇଟା ଦେଖୁନ୍, ଝାଲ୍ ପୁରା ବହୁତ ହଉଥିଲା। ତ ଏଇଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ଗରମ ଲାଗୁଥିଲା, ସେଥିଲାଗି ମୁଇଁ ଏଇଟା ସୁଟ୍ କରିଛେ। ଆଉ ଏଇଟା କିଚେନ୍ ରୁମ୍ରେ ହିଁ ଅଛେନ ମୁଇଁ। ତ ତାରପରେ ଏଇଟା ମେଡ଼ିସିନ୍ ପତର୍ ଟିକେ ବି ଖାଇଦେବି, କାହିଁକି କହିଲେ ଖାନା ପିନା ସରିଲାନ, ମୁଇଁ ଖାଇବାରଟା ଆପଣମାନକେ ସେୟାର ନି କରିନ। ଆଉ ଏଇଟା ମେଡ଼ିସିନ୍ ଟିକେ ଖାଇଦେଲି, ଯେନ୍ଟାକି ଦେଇ ମେଡ଼ିସିନ୍ ଖାଇଦେଲେ ଟିକେ ତଣ୍ଟିଟା ବି ଦୁଖଉଛେ, ସେଥିଲାଗି। ଆଉ ଏଇଟା ଇଭିନିଂ ବାଲା ଭିଡ଼ିଓ ଟିକେ ବସିଥିଲୁ ଏଇଟା ମା ସାଙ୍ଗେ କଥାବାର୍ତ୍ତା ହେଇକିରି ଏଇଟା କଥା ହଉଥିଲୁ। ତ ସେ ନାନୀ ଘର ବି ଯିବାର କଥା, ବିହା ଘରଟେ ବି ଅଛି, ତ ସେଟା କଥା ହଉଥିଲୁ। ଆଉ ଇଆଡ଼େ ଗରମ ତ ବହୁତ ଲାଗୁଥିଲା ବେଲେ ବାହାରେ ଟିକେ ବସିଲେ ଭଲ୍ ଲାଗ୍ସି, ଇନେ ହାୱା ଟିକେ ଆଏସି, କାଏଁ ଇଆଡ଼େ ଖୁଲା ମେଲା ନା, ଆପଣମାନେ ତ ଦେଖିଛନ୍ ବ୍ୟାକଗ୍ରାଉଣ୍ଡଟା ଆମର୍ ସାମ୍ନାର। ତ ପବନ ଟିକେ ଆଏସି ଇଆଡ଼ୁ ସିଆଡ଼ୁ, ତ ଭଲ୍ ଲାଗ୍ସି। ଆଉ ଏଇଟା ଆଜ୍ଞା ସୁଟ୍ କରିଦଉଥିଲେ, ବସିଥିଲୁ ବେଲେ ଦିଅ କହିଲେ ମୋବାଇଲକେ। ଆଉ ତ ଇ ସବୁରେ ଥିଲା ଆଜିର ଭିଡ଼ିଓଟା। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା, ଆଜି ଲାଗି ରଖୁଛେଁ। Bye bye friend.